ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମ ରଜ। ତ ପ୍ରଥମ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ, ଖାସ କରି ଝିଅମାନଙ୍କୁ, କାହିଁକିନା ରଜରେ ବେଶୀ ସଜବାଜ ତ ଝିଅମାନେ ହୁଅନ୍ତି ନୂଆ ଡ୍ରେସ୍ ପିନ୍ଧିକି। ପୁଅମାନେ ବି ହୁଅନ୍ତି, କିନ୍ତୁ ଛୋଟ ପିଲାମାନେ। ବଡ଼ ପିଲାମାନଙ୍କୁ ମୁଁ କେବେ ଦେଖିନି ଏମିତି ରଜରେ ସଜବାଜ ହେବା, କିନ୍ତୁ ଝିଅମାନେ ପ୍ରାୟ ସମସ୍ତେ ସଜବାଜ ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ବହୁତ ହି ଖୁସି ସେମାନେ ହୁଅନ୍ତି ରଜ ପାଇଁ। ମାନେ ବହୁତ ଦିନ ୱେଟ୍ କରିଥାନ୍ତି କେବେ ରଜ ଆସିବ, ରଜ ଆସିବ। ମୁଁ ବି ଛୋଟବେଳେ, କିନ୍ତୁ ଏବେ ଆଉ ନାହିଁ ସେ ଇଣ୍ଟରେଷ୍ଟ। ତ ଆମର ଏବେ ମାଇକ୍ ବାଜୁଛି। ଆମର ଏଇଠି ପାଖରେ ରଜ ଠାକୁର ହୁଅନ୍ତି, ତ ସେଠିକି ବି ମୁଁ ଯଦି ଯିବି, ଯିବି ନା ଯଦି ଯିବି ନା, ଯଦି ମୁଁ ଯିବି ତ ସେଠି ମୁଁ ଗଲେ ମୁଁ ଦେଖିବି ରଜ ଠାକୁର କେମିତି କ'ଣ ହୁଅନ୍ତି। ଆଉ ରଜରେ ପିଠାପଣା ହୁଏ ସମସ୍ତଙ୍କ ଘରେ, ଆମ ଘରେ ବି ହେଇଛି। ମୋ ବୋଉ କରିସାରିଲାଣି ଜଲ୍ଦି ଉଠିକି ସେଦିନ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ପିଠା ହେଇଛି। ମୁଁ କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ। ମୁଁ ଗାଧେଇ ପାଧେଇକି ତାପରେ ଖାଇବି। ମୁଁ ବି ଗାଧେଇ ନପାରେ ଖାଇଦେବି ନାହିଁ, କିନ୍ତୁ ଆଜି ରଜରେ ଗାଧେଇବା, ଗାଧେଇ ଖାଇବା। ତ ଆଜି ରଜରେ କ'ଣ ହେବ ମୁଁ ଜାଣିନି, କାହିଁକିନା ଯେମିତି ଗରମ ହେଉଛି, କିଛି ନୂଆ ପିନ୍ଧିବା ପାଇଁ ଇଚ୍ଛା ବି ହେଉନି। ତ ଜାଣିବା ଦିନ ଅନୁସାରେ କ'ଣ ହେଉଛି। ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି, କିନ୍ତୁ ରଜର ସଜ ହେଇନି। ଖାଲି ଡ୍ରେସ୍ ପିନ୍ଧିଛି, ଯେଉଁଟାକି ନୂଆ ବି ନୁହଁ, ଏମିତି ପୁରୁଣାଟା। ତ ଏବେ ମୁଁ ଯିବି ଖାଇବି। ବୋଉ କରୁଛି ଇଡ଼ଲି ପିଠା ତରକାରୀ। ତ ଚାଲନ୍ତୁ ଖାଇବା। ତ ଏଇଟା ହେଉଛି ଇଡ଼ଲି ପିଠା, ମୋ ବୋଉର ସ୍ପେସିଆଲି। ଏଇଠି ପୁର ଦିଆହେଇଛି, ନଡ଼ିଆ ପୁର ଉପରେ ଟିକେ ଟିକେ। ଆଉ ଏଇଟା ହେଉଛି ମଟର ତରକାରୀ। ଏଇଟା ହେଉଛି ରଜର ସ୍ପେଶିଆଲ ଆମର। ମୁଁ ଟିକେ କ୍ୟାମେରାଟା ଧରିନିଏ ଭଲସେ। ତ ଏଇଟା ହିଁ ମୁଁ ଆଜି ଖାଉଛି। ଆଉ ମିଠା ଏବେ ଇଚ୍ଛା ନାହିଁ ମୋତେ ଖାଇବା ପାଇଁ, ମିଠା କିନ୍ତୁ ଅଛି ରଜ ପାଇଁ। ତ ଚାଲନ୍ତୁ ଖାଇବା।
ମଟନ ମସଲା ଏଇଟା।
ହୁଁ। ସୋରିଷ ତେଲ ପକଉନୁ। ଥାଉ ଥାଉ ଥାଉ।
ଗରମ ମସଲା ଦେବି?
ହୁଁ, ସବୁ ପକେଇଦେ। ତ ଆମର ଆଜି ହେଇଥିଲା ମାଛ। ତ ତାପରେ ପୁଣି ଏବେ ବାପା ସଡ଼ନ୍ ହିଁ ଆଣିଦେଇଛନ୍ତି ମଟନ୍। ତ ମଟନ୍ ଏବେ ସବୁ ଗୋଳେଇ ଗାଳେଇକି ଘାଣ୍ଟିକି ମୁଁ ବସେଇ ଦେଇ ଆସିଛି। ମୋ ବୋଉ ତାର ଘାଣ୍ଟି ଘୁଣ୍ଟାଇକି ଯାହା କରିବ। ଆଉ ବହୁତ ହି ଗରମ ହେଉଛି, ବହୁତ ହି ଗରମ। ତ ମୁଁ ଟିକେ ଆସିକି ଏଠି ଶୋଇପଡ଼ିଛି। ଆଜି ରଜ ତ ସେଥିପାଇଁ ଟିକେ ଶୋଇପଡ଼ିବା। କ'ଣ କହୁଛି? ଆଉ ମୁଁ ଏବେ ଏଥିପାଇଁ ରେଡ଼ି ହେଇଯାଇଛି, କାହିଁକିନା ଏବେ ଆମେ ଯିବୁ ମଉସା ଘରକୁ। ସେମିତି କିଛି ପ୍ଲାନ୍ ନଥିଲା ଯିବା ପାଇଁ, କିନ୍ତୁ ମଉସା ଆସିଥିଲେ, କହିଦେଇ ଯାଇଥିଲେ। ଆଉ ଏବେ ପୁଅ ବି ଘରେ ନଥିଲା, ତ ସେମିତି କିଛି ପ୍ଲାନ୍ ନଥିଲା। କିନ୍ତୁ ଏବେ ପୁଅ ଯେହେତୁ ଆସିଯାଇଛି, ବୋଉ କହୁଛି ଏବେ ଯିବା ପାଇଁ, ତ ଆମେ ଯିବୁ ଏବେ ମଉସା ଘରକୁ। ତାଙ୍କ ଘରେ ଖାଇ ପିଇକି ତାପରେ ଆମେ ଆସିବୁ ଆଉ କିଛି ଟାଇମ୍ ପରେ। ତ ଚାଲନ୍ତୁ ଯିବା ଏବେ ଆମ ମଉସା ଘରକୁ ରଜ ସେଲିବ୍ରେଟ୍ କରି।
ରହିବୁନି କି ରହିବୁନି, ଛାଇ ଦେଖିକି ରହିବ, ଏବେ ରହୁନୁ ଖରା।
ସେ ସାଇକେଲ ନେଇ ଭାବୁଛି ଆମକୁ କ୍ରସ୍ କରିକି ପଳେଇବ।
ସାଇକେଲ ଧରି ତା ପିଠି ପୁରା ଝାଳ ନାଳ ହେଇକି କୁଆଡେ ଆଇଛୁ, କୁଆଡେ ଆଇଛୁ ବେ? ରହ କହି, କୁଆଡେ ପଳଉଛୁ? ୟା ଗୋଟେ ବେଦା ହେଲା।
ବେବି, ଚାଲ ବେ, ଗାଡ଼ି ଗାଇ ବି ମାରିବ।
ଏ ନା, ଇଏ ସାଇକେଲ ଚାଲି ଏତେ ବାଟ ଚାଲି।
ଗୋଟେ ରଜ ବୁଲୁଛନ୍ତି ଆଉ ଉଦୟପୁର ଯାଇଥିଲେ।
ମୁଁ ଗଲେ ମା କହିବି।
ଓହୋ।
ଉଦୟପୁର ଯାଇଛୁ। ଆରେ ହଁ।
ଆଉ ଚାଲ, କେତେ ସ୍ପିଡ ଚାଲୁଛି।
ପାନ ଖାଇ ଆସିଥିଲା ମାମୁଁ ଘରଠିକି।
0 kilometre per second, zero.
ଏ।
ଚୁଟି କାଟି ସିଏ ସେଠି ଉଠଉଛି, ଦେଖ ଫଟୋ।
ହଁ, ସିଏ ତାର କଣ ଉପର ମାଉସୀ।
ଛେଳି ପୁରା ବସିକି ଆସୁଛି।
ଏଇ ଦେଖ, ଦେଖ ବେ, ଦେଖୁଛୁ करोड़ रुपए में खाता है। ଏ ଭେ ମ୍ୟାନେଜର, ଗୁଟେ ନେ, ଗୁଟେ ନେ, ସତ କହୁଛି, ଗୁଟେ ନେ, ଏଟା ଗୁଟେ ନେ, ରହ ରହ। ପାଞ୍ଚ ପଡ଼ିଲା। ହେ, ଏକୁ ମାରି ଦେଇଥାନ୍ତ। ହଁ, ଗୁଟା ଗୋଟେ ଏକୁ ମାରିଦେ, ଇଏ ମୋ ରାସ୍ତାର କଣ୍ଟା।
କାଇଁ କା କିଏ କିଏ ହଉଛୁ?
ନା ନା, ମୁଁ ତୁ ମରିଗଲୁ ସେୟା କହ।
ରବେ କେତେ ଦେଖି?
ଥର ସବୁ କାଟି।
ହଁ, ମୋର ଗୋଟେ।
ଗୋଟେ ଛଅ ପଡିଯା, କାହା ଗୋଟେ ମାରିଗୁଡ଼ା ପକେଇ।
ପଳା ପଳା।
ଖୁଚୁରୁ ଖାଉନୁ।
ଖୁଚୁରା ସେ ପଡୁନି ଧାନ, ଚାରି ଖଣ୍ଡେ ପଡୁ।
ତିନି।
ବର୍ଥଡେ ବିଦା ହେଇକି ପଳେଇଛି ନା।
ରାଗ ଭାଇ କଭରଟା ବୋଧେ ଦେଖୁଛି।
ନା, ଆସିବ।
କାଚ ନା କଣ ବଟେଇ?
ଫ୍ରିଜ ଟେକି ନବ ଅଟୋ ଆସି।
Redmi Note 11S।
ହଁ, ମୁଁ ପଛରେ କରୁଛି। ହଁ, ପଛରେ କରୁଛି।
ଏବେ ଖିଆ ହେବ ରଜ ପାନ। ମୁଁ ଦେଖଉଛି, ରଜ ପାନ ବାହାରୁନି। ଜରି ଭିତରୁ କହୁଛି ବାହାରୁନି, କହୁଛି ମୁଁ ବାହାରିବିନି ତ ମୋତେ ଖାଆନି। ତ ଏଇଟା ହେଉଛି ରଜ ପାନ, ପରେ ଛାଣିକି ଦେଇଦେଇଛି। ଯାହା ହଉ, ଭଲ ହେଲା, ଗୋଟେ ରଜ ପାନ ମିଳିଗଲା, ନହେଲେ ପାନ କିଏ ଦେଇନଥାନ୍ତେ କି ଖାଇ ବି ନଥାନ୍ତା ରଜ ପାନ। ମୁଁ ରଜ ଯଦି ପାନ ନଥିବ, ରଜଟା ରଜ ଭଳିଆ ନୁହେଁ। ତ ପାନ ଖାଇକି ମୋ ରଜ ହେଇଗଲା କମ୍ପ୍ଲିଟ୍। ଆଉ ଦେଖିବା କ'ଣ ହେଉଛି ଆଜି। ଟମାଟୋ ଭାଜି ଲଗେଇ ଦେଇଛନ୍ତି। ଗୋଟେ ପାନ ସରିଗଲା, ପୁଣି ଆଉ ଗୋଟେ ପାନ ଖାଇବେ ଏବେ। ଦୁଇ ଦୁଇଟା ପାନ, ପାନ ଛିପ, ପୁଣି ଆଉ ଗୋଟେ ପାନ, ଦୁଇ ଦୁଇଟା ପାନ।